ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। 1 ଡିସେମ୍ବର 2024ରୁ 31 ଡିସେମ୍ବର 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି, କନ୍ୟା ଲଗ୍ନ। ଆପଣଙ୍କର ଯଦି ଜାତକ ଚକ୍ରରେ କନ୍ୟା ରାଶି, କନ୍ୟା ଲଗ୍ନ ହେଇଥାଏ, ନାମ ଅନୁସାରେ ଯଦି କନ୍ୟା ରାଶି ହେଇଥାଏ, ତାହେଲେ ଆପଣ ଜାଣି ରଖନ୍ତୁ ଡିସେମ୍ବର ମାସର ରାଶିଫଳ ଆପଣଙ୍କର କ'ଣ ଭବିଷ୍ୟ ରହିବ। ସ୍ୱାସ୍ଥ୍ୟ, ଧନ, ସମ୍ମାନ, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚିନ୍ତା କରୁଥିବା କାର୍ଯ୍ୟ କିଭଳି ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ ଆଲୋଚନାର ବିଷୟବସ୍ତୁ ଥିଲା ଏ ଡିସେମ୍ବର ମାସର ରାଶିଫଳ। ଏ ମାସରେ ଡିସେମ୍ବର ମାସର 7 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରିକି ବୁଧ ହେଉଛନ୍ତି ଆପଣଙ୍କର ରାଶିଆଧିପତି ଗ୍ରହ। ମୌନ ହେଇକରି କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଝାମେଲା, ଝଗଡ଼ା ବା ଦ୍ୱନ୍ଦ୍ୱ ଭିତରେ ଆପଣ ପଶିବାକୁ ଚେଷ୍ଟା କରନ୍ତି ନାହିଁ। ମାନସିକ ଉତ୍ସାହ ବହୁତ ଅଧିକ ଥାଏ। ଯଦି କାହାକୁ ସାହାଯ୍ୟ କରନ୍ତି, ଭାରି ଖୁସି ହେଇଯାଆନ୍ତି। ନିଜର କର୍ତ୍ତବ୍ୟ କରେ ଅବହେଳା କରନ୍ତି ନାହିଁ। ଯାହାକୁ ସାହାଯ୍ୟ କରନ୍ତି, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଜାରି ରଖନ୍ତି। ଡିସେମ୍ବର ମାସ ରାଶିଫଳ ଅନୁସାରେ ଆପଣ ଉତ୍କଣ୍ଠା ଥିବ ଶୁଣିବା ପାଇଁ, ଜାଣିବା ପାଇଁ। ତେଣୁ ବିଶେଷ କରିକିରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଭଲ ରହିବ। ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ଅର୍ଥ ଆଗମନ ଘଟିବ। କିଛି କ୍ଷେତ୍ରରୁ ଆପଣ ଭଲ ଇନକମ୍ କରିବେ। ଏକ୍ସପେଣ୍ଡିଚର ମଧ୍ୟ ଆପଣଙ୍କର ବି ଭଲ ହେବ। ଖର୍ଚ୍ଚ ଆୟ ବ୍ୟୟ ପ୍ରାୟ ଇକ୍ୱାଲ ହେଲେ ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟା ରହିବ ନାହିଁ। ପୂର୍ବରୁ ଭାବିଥିବା କାର୍ଯ୍ୟଟି ସମ୍ପନ୍ନ କରିପାରିବେ। ପରିବାର ଭିତରେ ଯାହା ଦ୍ୱନ୍ଦ୍ୱ ଥିଲା ଦୂର ହେବ। ଭାତୃ ଭଗ୍ନୀ ଏମାନଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଯଦି ଗୃହର ଜମି ଜନିତ ବିବାଦ ଥିଲା, ତାହା ଅନ୍ତ ଘଟିବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି ପାଇବେ। ଚିନ୍ତାଧାରାର ଉନ୍ନତି ହେବା ସହିତ ସେମାନଙ୍କର ଚଞ୍ଚଳତା ଦୂର ହେବ। ସ୍ପିଡଲି ସେମାନେ ଏଜୁକେସନ କ୍ଷେତ୍ରରେ ଭଲ ସକ୍ସେସ୍ ରେଜଲ୍ଟ ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଉତ୍ସାହଜନିତ କାର୍ଯ୍ୟ ଅଗ୍ରଗତି ଘଟିବ। ଉତ୍ସାହରହିତ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ପର୍ଯ୍ୟାୟକ୍ରମେ ଆର୍ଥିକ ସମ୍ବଳ ସେମାନଙ୍କର ଦ୍ରୁତ ଗତିରେ ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। କୌଣସି ସ୍ଥାନ ବୁଲିବାକୁ ଆପଣ ଯାଇପାରିବେ ବା ଭିଜିଟ୍ କରିପାରିବେ ଏବଂ ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କକୁ ନେଇକରି ପୂର୍ବରୁ ଯାହା ସମସ୍ୟା ଥିଲା ତାହା ଦୂର ହେବ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିଛି, କିଛି ଲାଭ କମେଇବେ ଏବଂ ନୂତନ ବ୍ୟବସାୟ ପାଇଁ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। କର୍ମକ୍ଷେତ୍ରରେ କିନ୍ତୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ସମସ୍ୟା ରହିଛି। କିଛି କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନର କିଛି ସମସ୍ୟା ସୃଷ୍ଟି ହେଇପାରେ। ଦୂରାନ୍ତର ଯାତ୍ରା କରିପାରନ୍ତି ବା କିଛି ଗୋଟିଏ ଭୁଲ ଭଟକରା କାର୍ଯ୍ୟ କରି ଆପଣ ଭାରି ଅନୁତପ୍ତ ହେବେ। ତେଣୁ କରିବା ପୂର୍ବରୁ ଆପଣ ଧ୍ୟାନ ଦେବା ଦରକାର, ଏଠି ସତର୍କ ରହିବା ଦରକାର। ଯଦି ଆପଣ ଉପରସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କିଛି ହାରାସମେଣ୍ଟ କରିପାରନ୍ତି। ବିଶେଷ କରିକିରି ଗୃହ ନିର୍ମାଣ, ଭୂମି ନେଇକରି ସମସ୍ୟା ରହିଛି। ନୂତନ ବନ୍ଧୁ ପ୍ରାପ୍ତି ଯୋଗ କିନ୍ତୁ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। କିଛି ନୂତନ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ସୁବିଧା ବହୁତ ବଢ଼ିଯିବ। ଆପଣଙ୍କୁ ଯେଉଁମାନେ କିଛି ସମ୍ମାନ ଦେଉନଥିଲେ ବା ପଚାରୁନଥିଲେ, ଆପଣଙ୍କର କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କର ଇମ୍ପୋର୍ଟାନ୍ସଟା ସେମାନେ ଜାଣିପାରିବେ ବା ଆପଣଙ୍କୁ ସେମାନେ ପ୍ରତି କ୍ଷେତ୍ରରେ ଆଗଭର କରେଇକରି କାର୍ଯ୍ୟ କରିବେ। ଏ ମାସରେ ବିଶେଷ କରି ଯଦି ଆମେ ଦେଖିବା, କନ୍ୟା ରାଶି କ୍ଷେତ୍ରରେ ସେମାନଙ୍କର ମାନସିକ ଚିନ୍ତାରେ ପରିବର୍ତ୍ତନ ହେବା ସହିତ ଅନେକ କାର୍ଯ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଧୈର୍ଯ୍ୟର ସହିତ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ସେ କାର୍ଯ୍ୟଟି ସମ୍ପନ୍ନ ନିଶ୍ଚିତ ଭାବରେ ହେବ। ଯଦି କିଛି ଦର୍ଶକ ବନ୍ଧୁ ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ବହୁତ ବଡ଼ ଆଶୀର୍ବାଦ ପ୍ରାପ୍ତ ହେବ। ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ଝାମେଲାକୁ ଯାଆନ୍ତୁ ନାହିଁ, ନିଷ୍ଠାପର ସହିତ କାର୍ଯ୍ୟ କରନ୍ତୁ। ଯଦି କାହାକୁ କିଛି ଯଦି ଭୁଲ ଭଟକରା କାର୍ଯ୍ୟରେ ନିଯୁକ୍ତ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କିନ୍ତୁ।
ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, ଯାହା ଆଲୋଚନା କରାହେଲା ଏ ରାଶିଫଳ ଅନୁସାରେ ମୋର ତ କିଛି ଘଟୁନାହିଁ, ମୋର ବହୁତ ସମସ୍ୟା ରହିଛି, ନିଶ୍ଚିନ୍ତ ଆପଣଙ୍କର ଜାତକ ବା କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଭଲ ନାହାନ୍ତି। ଯେଉଁମାନେ ଶୁଭ ଗ୍ରହ ଅଛନ୍ତି, ଅଶୁଭ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କର ସମସ୍ୟା ରହୁଛି। ନିଶ୍ଚିନ୍ତ ରୂପରେ ଜାଣି ନିଅନ୍ତୁ, ଇଏ ହେଉଛି ଗୋଚର ଫଳ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଯାହା ପ୍ରଦାନ କରାଯାଉଛି, ଏଥିରେ କିଛି ମିଶ୍ରିତ ଫଳ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ରହିବ। ଯେତେବେଳେ ଆପଣ ଅଧିକ କଷ୍ଟ ଭୋଗୁଛନ୍ତି, କଷ୍ଟଟି ଯେହେତୁ ଅଧିକା ଅଛି, ଆପଣଙ୍କୁ କିଛି ଯେଉଁ ଶୁଭ ଫଳ ଆପଣଙ୍କୁ ଲାଗିବ ନାହିଁ ବା ଲାଘବ କରିପାରିବ ନାହିଁ, ସମୟ ଲାଗିବ। କିଛି ସମୟକୁ ନେଇକରି ଆପଣ ଚିନ୍ତା କରିବେ, ଅଧିକ ଭଲ ଶୁଭ ଫଳ ପାଇବା ପାଇଁ ଆପଣ କିଛି ଆଶୀର୍ବାଦ ନେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ ଏବଂ କିଛି ଯଦି ଦୁଃଖୀ ଦରିଦ୍ର ଯେଉଁମାନେ ଅଛନ୍ତି, ଆର୍ଥିକ ଅନାଟନ ଭିତରେ ସେମାନେ କାଳାତିପାତ କରୁଛନ୍ତି, ସେମାନଙ୍କୁ କିଛି ଦାନ କରନ୍ତୁ ଏବଂ କିଛି ବସ୍ତ୍ର ଦାନ କରନ୍ତୁ। କିଛି ଯେଉଁମାନେ ଲେପର୍ସି ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।